ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ତ ଆଜି ରାମ ନିଜ ମୁହଁରେ ଆଜି ସମସ୍ତଙ୍କ ପରିବାର ସାମ୍ନାରେ କହିଦେବ ଯେ ସିଏ ହିଁ ସିଆ, ଚିକି ହେଉଛି ଏ ଘରର ସିଆ, ତମ ନାତୁଣୀ। ଆଉ ଏ କଥା ଜେଜେମା ବିଶ୍ୱାସ କରିପାରନ୍ତି ନାହିଁ। ଯେତେବେଳେ ସେ କୁହନ୍ତି ଏସବୁ କଥା, ଜେଜେମାଙ୍କୁ ମଜା ଲାଗେ। ତୁ ଏସବୁ କ'ଣ କହୁଛୁ ରାମା? ତୁ ମୋ ସହିତ ଥଟ୍ଟା କରୁଛୁ କ'ଣ? ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କାରଣ ରାମ ତ କେବେ ମିଛ କଥା କୁହେନି। ଆଉ ଯାହା ବି ଯଦି ଆଉ ଏଇଟା ବି ଯଦି କହିଲା, ତାହେଲେ ତ ଏଇଟା ସତ ହେଇପାରିବନି। ଯେତେବେଳେ ତାଙ୍କ ମା ମାନେ ନିଜ ଯଶୋଦା ଆସିଲେ ଆଉ ସମସ୍ତଙ୍କୁ କହିଲେ ଯେ ହଁ, ଇଏ ହିଁ ସିଆ, ମୋ ଝିଅ ସିଆ। ଯଶୋଦା ପୁରା ପ୍ରୁଫ୍ ପ୍ରମାଣ ସହିତ ଘରକୁ ଆସିଲେ ଆଉ କହିଲେ, ଇଏ ମୋ ଝିଅ ସିଆ, ଚିକି ବି ଆଉ ସିଆ ବି। କିନ୍ତୁ ଏକଥା ଶୁଣିଲା ବେଳକୁ ସମସ୍ତେ ବହୁତ ଖୁସି ହେଲେ। କିନ୍ତୁ ନିଶା ଆଉ ମାଧବୀ ଯେତେବେଳେ କଥା ଜାଣିଲେ, ସେମାନେ ବହୁତ ଭାଙ୍ଗି ପଡ଼ିଲେ, କାରଣ ସେମାନେ ଜାଣିଥିଲେ କଥା ସିଆ, ଚିକି ହିଁ ସିଆ ବୋଲି, କିନ୍ତୁ ପରିବାର ଲୋକ କେହି ବି ଜାଣିନଥିଲେ। କିନ୍ତୁ ଆଜି ପରିବାର ଲୋକ ଜାଣିଗଲେ, ମାନେ ଏବେ ସବୁ ସମ୍ପତ୍ତି ତ ଚିକି ନାଁରେ ହିଁ ଅଛି ଆଉ ନିଶା ଏ ସମ୍ପତ୍ତି କେବେ ବି ପାଇପାରିବ ନାହିଁ। ଆଉ ରାମ କାନ୍ଦି କାନ୍ଦିକି କହେ, ହଁ ଜେଜେମା, ଇଏ ହିଁ ଆମ ଅସଲ ସିଆ ଆଉ ମୋ ପିଲାଦିନର ଭଲ ପାଇବା, ଘରର ଜୀବନ କି ହିଁ ସିଆ ବୋଲି ରାମ ପୁରାପୁରି କହିଦିଅନ୍ତି। ଆଉ ସମସ୍ତେ କଥା ମନେ ରଖ ଯେ ସିଆ ହିଁ ଚିକି ବୋଲି। ରାମ ଏପଟେ କୁହନ୍ତି, ଲୋକମାନେ ଖାସ୍ ଜିନିଷକୁ ପାଇବା ପାଇଁ ଅପେକ୍ଷା କରନ୍ତି, କିନ୍ତୁ ତମର ଅଧିକାର ପାଇବା ପାଇଁ, ଅସଲ ପରିଚୟ ପାଇବା ପାଇଁ ପୁରା ଜୀବନ ଅପେକ୍ଷା କରିଦେଲ। ଚିକି କହେ, ହଁ ଜେଜେମା, ଏଇଟା ହିଁ ସତ। ଏଇଠି ଦେଖ, ପୁରା ପ୍ରୁଫ୍ ସହିତ DNA report ଅଛି ଆଉ ତମ ଆଖି ସାମ୍ନାରେ ସିଆ ଅଛି। ଜେଜେମା ବହୁତ ଖୁସି ହେଉଥାନ୍ତି ଏହା ଶୁଣି ସାରିକି, କିନ୍ତୁ ବହୁତ ଦୁଃଖ ବି କରୁଥାନ୍ତି, କାହିଁକି ନା ସେ ସିଆ ବୋଲି, ଚିକିକୁ ସିଆ ବୋଲି ସେ ଆଗରୁ ଜାଣିନଥିଲେ। ଆଉ ଚିକିକୁ ସେ ବହୁତ କଷ୍ଟ ମଧ୍ୟ ପ୍ରଥମ ପ୍ରଥମ ଥର ଦେଇଛନ୍ତି। କହୁଛନ୍ତି, ୟା ମାନେ ଚିକି ହିଁ ମୋ ସିଆ, ମୋ ନାତୁଣୀ, ମୋ ଜାନକୀର ଝିଅ, ମୋ ନାତୁଣୀ ନା ତୁ ମୋ ନାତୁଣୀ, ମୋ ନାତୁଣୀ ତୁ ସିଆ। ଆଉ ଚିକିକୁ କୁଣ୍ଡେଇକି ଜେଜେମା ବହୁତ କାନ୍ଦନ୍ତି ଆଉ ଦୁଇ ଜଣ ଚିକି ମଧ୍ୟ କାନ୍ଦୁଥାଏ, କାରଣ ସେ ତାର ଅସଲ ପରିଚୟ ବହୁତ ଦିନରେ ଫେରି ପାଇଛି। ଆଉ ଜେଜେମା ବହୁତ କାନ୍ଦି ସାରିଲା ପରେ ନିଶା ପହଞ୍ଚିଯାଏ ସେଇଠି ଆଉ କୁହେ, ବନ୍ଦ କର ଏସବୁ, ଏସବୁ କ'ଣ କହିଯାଉଛ? ହଁ, ଏସବୁ ମିଛ, ଏ ସିଆ ହେଇପାରିବନି, କାରଣ ସିଆ ତ ବହୁତ ଦିନରୁ ସେ ମରିସାରିଛି, ଏ ଚିକି କେମିତି ସିଆ ହେଇପାରିବ? ସେ ମିଛ କହିକି ଏ ଘରକୁ ପୁଣି ଥରେ ଆସିଛି ଆମ ଘରର ସବୁ ସମ୍ପତ୍ତି ନେଇଯିବା ପାଇଁ। ଯଦି ସିଏ ସିଆ, ତମେ କେମିତି ମାନି ନେଉଛ? ହଁ, ଯଦି ସେ ସିଆ, ତାହେଲେ ତା ପାଖରେ କ'ଣ ପ୍ରମାଣ ଅଛି? ମୋତେ ଦେଖାଅ କ'ଣ ପ୍ରମାଣ ଅଛି। ତାମାନେ ନୁହଁ ଯେ ଯିଏ ଆସିଲେ ସିଆ କହିଦେଲେ ଘରେ କ'ଣ ସମସ୍ତଙ୍କୁ ସିଆ ବୋଲି ଧରି ନେବ ନା କ'ଣ? ଏମିତି କହିସାରିଲା ପରେ ସେଠି ଯଶୋଦା କହେ, ତୁ ଚୁପ୍ କର ନିଶା, ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କହୁଛି। ମୁଁ କେବେ ମିଛ କହେନି, କିଏ ପେପର କେବେ ମିଛ କହିବନି। ଇଏ ହେଉଛି ସିଆର DNA report ଆଉ ଏଠି ସବୁ ସତ କଥା ହିଁ ଲେଖା ହେଇଛି ଯେ ଚିକି ହିଁ ସିଆ ବୋଲି, ମୋ ଝିଅ। ଯଶୋଦାଙ୍କ କଥାରେ ନିଶା ପୁରା ଚୁପଚାପ ହେଇଯାଏ ଆଉ କହେ, ଭଗବାନ, ଏଠି କ'ଣ ସବୁ ହେଉଛି କେଜାଣି? ଏଠି ପୁଣି କ'ଣ ନୂଆ ଡ୍ରାମା ଚଲେଇଛନ୍ତି? ଏଇ DNA report କେଉଁଠି ସେ ପାଇଗଲା କେଜାଣି? ଏବେ ତ ସବୁ ସତ କଥା ପରିବାର ଲୋକ ସାମ୍ନାକୁ ଆସିଗଲା। ତାମାନେ କ'ଣ ମୋତେ ସମ୍ପତ୍ତି, ଏ ଘର ବାଡ଼ି କିଛି ମିଳିବନି? ଏ ଚିକିକୁ ତ ମୁଁ ଜମାରୁ ଛାଡ଼ିବିନି। ତାକୁ ମୁଁ ଯେତେ ଚେଷ୍ଟା କରୁଛି, ସେ ସବୁବେଳେ ବଞ୍ଚି ଯାଉଛି, କିନ୍ତୁ ମୁଁ ତାକୁ ଆଜି ମାରିକି ହିଁ ରହିବି। ଆଉ ସମସ୍ତେ ଆଜି ବହୁତ ଖୁସିରେ ଗୋଟେ ପାର୍ଟି କରୁଛନ୍ତି, ଯାହାଫଳରେ କି ସେଠି ସମସ୍ତେ ପରିବାର ରହିବେ। ଏପଟେ ନିଶା ତାର ମାରିବା ପ୍ଲାନ୍ ଜମାରୁ ବି ଛାଡ଼ୁନି। ସେ ଚିକି ଆଉ ରାମକୁ ମାରିଦେବା ପାଇଁ ଏବେ ବି ପ୍ଲାନ୍ କରୁଛି। ଆଗରୁ ବହୁତ ଥର ବିଫଳ ହେଇସାରିଛି ତାଙ୍କୁ ମାରିବା ପାଇଁ, କିନ୍ତୁ ଜମାରୁ ତା ପିଛା ଛାଡ଼ୁନି। ଆଉ ଆଜି ଯେତେବେଳେ ସମସ୍ତେ ଜାଣିଲେ ଯେ ସିଆ ହିଁ ଚିକି ବୋଲି, ରାମ ଆଉ ଆଜି ନବମୀରେ ପୁରାପୁରି ରାମ ନବମୀରେ ସଜାସଜି ହେବେ ଆଉ ରାମ ନବମୀରେ ଏବେ ରାମ ଆଉ ସିଆ ସେଠି ଡାନ୍ସ କରିବେ। କିନ୍ତୁ ସେଇ ଷ୍ଟେଜରେ ହିଁ ଆଜି ନିଶା କିଛି ମାନେ ନିଆଁ ଜଳିବା ଭଳିଆ କେମିକାଲ ରଖିଦେଇଥାଏ, ଯାହାଫଳରେ କି ସେମାନେ ମାନେ ଦୁଇ ଜଣ ଜଳିକି ପାଉଁଶ ହେଇଯିବେ। ଆଉ ଏଇଟା ହିଁ ତାର ଆଜି ପ୍ଲାନ୍ ଅଛି। ତାହେଲେ କ'ଣ ସତରେ ଦେବୀ ମାଙ୍କ ସତରେ କ'ଣ?